ଭୂତ କୋଠି ପାଲଟିଛି କଲେଜ୍। ଛାତରୁ ଖସୁଛି ପ୍ଲାଷ୍ଟର୍, ନା ଅଛି ଶ୍ରେଣୀଗୃହ, ନା ଅଛନ୍ତି ଅଧ୍ୟାପକ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଥିବା ଅମୋହମଣି ଦେବୀ କଲେଜର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଭୂଗୋଳ ଓ ଇଂରାଜୀକୁ ଛାଡ଼ିଦେଲେ ଆଉ କୌଣସି ବିଭାଗରେ ଅଧ୍ୟାପକ ନଥିବା ଜଣାପଡ଼ିଛି।
ରକ୍ଷଣାବେକ୍ଷଣ ଅଭାବରୁ ଭୂତକୋଠି ପାଲଟିଛି କଲେଜ୍। ଛାତରୁ ଖସୁଛି ପ୍ଲାଷ୍ଟର୍, କବାଟରେ ଲାଗିଲାଣି ଜଙ୍ଗ। ଏ ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଥିବା ଅମୋହମଣି ଦେବୀ କଲେଜର ଦୃଶ୍ୟ। ବିଭିନ୍ନ ସମୟରେ କଲେଜ ଶ୍ରେଣୀଗୃହମାନଙ୍କରେ ବିଷାକ୍ତ ସାପ ପଶି ଆସୁଥିବା ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। କଲେଜରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ କଲେଜଟି ଭୂତ କୋଠିରେ ପରିଣତ ହେଲାଣି।
ରୁମ୍ ନେଇନା, ଗୋଟେ ରୁମ୍ନେ ସବୁ ପିଲା ଛୁଆ ବସବା ଲାଗି ପଡ଼ୁଛେ। ପଢ଼ବା ଲାଗି ବି ଅସୁବିଧା ହଉଛେ। ଖାଲି ଜୋଗ୍ରାଫି ଆଉ ଇଂଲିଶ ଦୁଇଟା କ୍ଲାସ୍ ହଉଛେ। ଦୁଇଟା କ୍ଲାସ୍ ସରିଲା ପରେ ବାଧ୍ୟ ହେଇକିନା ଆମେ ଘର ପଲଉଛୁ।
ଏଠି ପାଚେରୀ ନାହିଁ ମ୍ୟାମ୍। ଏଠି କେତେବେଳେ ବି ପଶି ଯାଉଛନ୍ତି ପିଲାମାନେ, ବାହାରେ ପିଲାମାନେ ଆସୁଛନ୍ତି। ଏଠି ଫେର୍ ଲାଟ୍ରିନ୍ ବାଥରୁମ୍ ବି ନାହିଁ।
ଛାତ୍ରଛାତ୍ରୀଙ୍କ ଏ ଦୁର୍ଦ୍ଦଶା ଦେଖି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 2013-14 ମସିହାରେ 3 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଥିଲା, ଯେଉଁଥିରେ ଦୁଇଟି ଶ୍ରେଣୀଗୃହ ମରାମତି କରାଯାଇଥିଲା। ସେହି କୋଠରୀରେ ଛାତ୍ରଛାତ୍ରୀ ଏକାଠି ବସି ପାଠ ପଢୁଛନ୍ତି। କଲେଜରେ ଅଧ୍ୟାପକ ପଦବୀ ମଧ୍ୟ ଖାଲି ପଡ଼ିଛି। ଭୂଗୋଳ, ଇଂରାଜୀକୁ ଛାଡ଼ିଦେଲେ ଆଉ କୌଣସି ଅଧ୍ୟାପକ ନାହାନ୍ତି। ମାତ୍ର ଦୁଇଟି କ୍ଲାସ୍ ହେଉଥିବା ବେଳେ ବାକି ବିଷୟ ଛାତ୍ରଛାତ୍ରୀମାନେ ନିଜେ ୟୁଟ୍ୟୁବରୁ ଦେଖି ପାଠ ପଢୁଛନ୍ତି। କଲେଜର ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ପଚାରିଥିଲୁ, ସେ କହିଥିଲେ, ମୋ ପାଖରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନାହିଁ, ଅନୁଧ୍ୟାନ କରି ଉଚିତ ପଦକ୍ଷେପ ଗ୍ରହଣ କରିବୁ।
କ୍ଲାସ୍ ବି ଭଲସେ ହେଉନି, ସାର୍ ବି ବେଶୀ ନାହାନ୍ତି, ଆଉ ଖାଲି ଦୁଇଟା କ୍ଲାସ୍ ହେଉଛି, ଜୋଗ୍ରାଫି, ଇଂଲିଶ ଖାଲି ଏମିତି ସବୁଦିନ ହିଁ ରହିଛି।
ଇନଫ୍ରାଷ୍ଟ୍ରକ୍ଚର, ଆମ teaching post, non teaching post, boundary walls, five approved post ରୁ four of them are vacant, lying vacant at different points of time since 2013 onwards. କେବଳ ଆମର ଦୁଇଟା ସାର୍ ଅଛନ୍ତି, ବାକି ସବୁ ରିଟାୟାର୍ଡ଼ ହେଇଗଲେ। ଜଣେ ଟ୍ରାନ୍ସଫର୍ ହେଇଗଲେ, ବାକି ସବୁ ସାର୍ ରିଟାୟାର୍ଡ଼ ହେଇଯାଇଛନ୍ତି।
ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପଛୁଆ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଥିବା ଦାବି କରୁଛନ୍ତି। ହେଲେ ଏହି ଚିତ୍ର ଦେଖିଲେ ଜଣାପଡୁଛି, କଲେଜ ସମସ୍ୟା ଉପରେ ସରକାରଙ୍କର ଦୃଷ୍ଟି କେବେ ପଡୁଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।